ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଜଣେ ମହିଳା, ବାଲେଶ୍ୱରର ମହିଳା ଆସିଥିଲେ। ତାଙ୍କ ସହିତ ପ୍ରାୟ 12 ଜଣ ଅଭିଯୋଗକାରୀ ଆମ ପାଖକୁ ଆସିଥିଲେ, ଯେଉଁମାନେ ଆମ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ କରିଥିଲେ ହାଇଫର୍କ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, ଯାହାର ଟ୍ରେଡ୍ ନେମ୍ ଥିଲା ଗୋ ସ୍ପିଡ୍ ଗୋ, ଗୋଟେ କମ୍ପାନୀ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲରେ ମିଟିଂ କରି ତାଙ୍କୁ ଇଣ୍ଡ୍ୟୁସ୍ କରିଥିଲା ଯେ ତାଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ସେ ପ୍ରୋଜେକ୍ଟ ଗୋଟେ ଭଲ ପ୍ରୋଜେକ୍ଟ, ଯେଉଁଥିରେ କି Prime Minister Employment Generation Programme ଅନୁସାରେ ତାଙ୍କର ଟାଇଅପ୍ ଅଛି ଷ୍ଟାଣ୍ଡ ଅପ୍ ଓଡ଼ିଶା ଓ ଷ୍ଟାର୍ଟ ଅପ୍ ଓଡ଼ିଶା ସାଙ୍ଗରେ। ଆଉ ଏଇ ପ୍ରୋଜେକ୍ଟରେ ଯେଉଁମାନେ ଫ୍ରାଞ୍ଚାଇଜି ନେବେ, ତାଙ୍କୁ 25% ସବସିଡି ବି ସରକାରଙ୍କ ତରଫରୁ ମିଳିବ। ଆଉ ତାର ପ୍ରୋଜେକ୍ଟ ଥିଲା, ଯେଉଁମାନେ ଫ୍ରାଞ୍ଚାଇଜି ନେବେ ସେମାନେ 10 ଲାକ୍ସର ଇନଭେଷ୍ଟମେଣ୍ଟ କରିବେ ଆଉ 10 ଲାକ୍ସର ଇନଭେଷ୍ଟମେଣ୍ଟ ଏଗେନଷ୍ଟରେ ସେମାନେ କମ୍ପାନୀ ତାଙ୍କୁ ଗୋଟେ ଗାଡ଼ି ଦେବ, ଗାଡ଼ି ସହିତ ଇକ୍ୱିପମେଣ୍ଟସ୍ ଦେବ, ଯେଉଁଟାକି ଗୋଟେ ଗ୍ୟାରେଜ ଅନ୍ ହ୍ୱିଲ୍ସ ବୋଲିକି ସେ ସମସ୍ତଙ୍କୁ ବୁଝେଇଥିଲା, ଆଉ ତାଙ୍କ ସାଙ୍ଗେ ମେକାନିକ୍ ଦେବ। ତ ଯେତେବେଳେ ଅନଏମ୍ପ୍ଲଏଡ୍ ୟୁଥ୍, ମହିଳାମାନେ ଯେଉଁମାନେ ଅନଏମ୍ପ୍ଲଏଡ୍ ଥିଲେ, ସେମାନେ ଦେଖିଲେ ଗୋଟେ ଭଲ ସୋର୍ସ ଅଫ୍ ଇନକମ୍ ଅଛି ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟର ଗୋଟେ ଯୋଜନା ଅଛି ଆଉ PMEGP ସାଙ୍ଗରେ ଏ କମ୍ପାନୀର ଟାଇଅପ୍ ଅଛି, ଆଉ ତାର ଯେଉଁ ହାଇ ସାଉଣ୍ଡିଂ ଆଡଭର୍ଟାଇଜମେଣ୍ଟ ଥିଲା, ତାକୁ ଦେଖିକି ସମସ୍ତେ ବିଶ୍ୱାସ କରିଦେଇଥିଲେ ଯେ ଇଏ କମ୍ପାନୀ ଗୋଟେ ଭଲ କମ୍ପାନୀ ଆଉ ସେମାନେ ଘରେ ବସିକିରି 10 ଲକ୍ଷ ଇନଭେଷ୍ଟ କଲେ ମାସକ 4.5 ଲକ୍ଷ ଟଙ୍କାରୁ ତାଙ୍କୁ 30% ବେନିଫିଟ୍ ମିଳିବ। ତ ଏଇ କମ୍ପାନୀ ସାଙ୍ଗରେ ସେମାନେ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ବ୍ୟାଙ୍କ, କମ୍ପାନୀ ଓ ଯେଉଁମାନେ ବେନିଫିସିଆରୀ ଥିଲେ, ଗୋଟେ ଟ୍ରାଇପାର୍ଟି ଏଗ୍ରିମେଣ୍ଟ ହେଇଥିଲା, ଯେଉଁଥିରେ ପ୍ରତ୍ୟେକ ଫ୍ରାଞ୍ଚାଇଜି ହୋଲ୍ଡରଙ୍କ ନାଁରେ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଲୋନ୍ କରାହେଇଥିଲା, ଯେଉଁ ବ୍ୟାଙ୍କ ଲୋନ୍ ଗୁଡ଼ାକ କମ୍ପାନୀକୁ ଟ୍ରାନ୍ସଫର କରାହେଇଥିଲା। ଯେତେବେଳେ ଥରେ କମ୍ପାନୀ ବ୍ୟାଙ୍କରୁ ବେନିଫିସିଆରୀଙ୍କର ଆକାଉଣ୍ଟରୁ ଯେତେବେଳେ ଲୋନ୍ ଟ୍ରାନ୍ସଫର ହେଇଯାଇଥିଲା, କମ୍ପାନୀର ଯିଏ ଡାଇରେକ୍ଟର ଥିଲେ ସଚିଦାନନ୍ଦ ଭୋଇ, ତାଙ୍କର ଏଗ୍ରିମେଣ୍ଟ ମୁତାବକ ନା ତାଙ୍କୁ ଗାଡ଼ି ଦେଇଥିଲେ, ନା ତାଙ୍କ ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ କରିଥିଲେ। ଏଇ ଘଟଣାର ଅନୁସନ୍ଧାନ କଲାବେଳକୁ ଆମେ ଜାଣିବାକୁ ପାଇଥିଲୁ, ସଚିଦାନନ୍ଦ ଭୋଇ ଯିଏ କମ୍ପାନୀର ଡାଇରେକ୍ଟର ଅଛନ୍ତି, ସେ କିଛି ଜଣଙ୍କୁ ଆଗରୁ ଗାଡ଼ି ଦେଇଛନ୍ତି, କିନ୍ତୁ ତାଙ୍କର ଏଗ୍ରିମେଣ୍ଟ ମୁତାବକ ଡ୍ରାଇଭର, ଇକ୍ୱିପମେଣ୍ଟସ୍ ଓ ମେକାନିକ୍ ଦେଇନଥିଲେ। ତ ସମୁଦାୟ ଏ କମ୍ପାନୀ ପ୍ରାୟ 30 ଜଣଙ୍କୁ ଏ ପ୍ରକାର ସମାନ ଢଙ୍ଗରେ ଠକେଇ କରିଥିବାର ଆମେ ଯାହା ଜାଣିବାକୁ ପାଇଛୁ ଓ ତାର ଟୋଟାଲ କଷ୍ଟ ଯେଉଁଟା ସେ କମ୍ପାନୀ ଫ୍ରଡ୍ କରିଛନ୍ତି, 2.5 କ୍ରୋରରୁ ଅଧିକା ହେବ। ଏହି ଘଟଣାରେ ଆମେ ସଚିଦାନନ୍ଦ ଭୋଇଙ୍କୁ ଗିରଫ କରିଛୁ। ଆସନ୍ତାକାଲି ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଆଉ ଅଧିକ ତଦନ୍ତ କରିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିଲା ପରେ ଆମେ ସେ ଆଉ କେଉଁ କେଉଁ ଜାଗାରେ ଠକେଇ କରିଛନ୍ତି ତା ବାବଦରେ ମଧ୍ୟ ତଦନ୍ତ କରିବୁ। ଆମେ ଇନଭେଷ୍ଟିଗେସନ କଲାବେଳେ ଯେଉଁ ଏଗ୍ରିମେଣ୍ଟ ପେପର ଗୁଡ଼ାକ ଆମେ ଜବତ କରିଛୁ, ଯେଉଁଟା ଜେରକ୍ସ କପି ଥିଲା ଯେଉଁମାନେ ଭିକ୍ଟିମ୍ ଥିଲେ ତାଙ୍କଠୁ, ସେଥିରେ ଦୁଇ ଜଣଙ୍କର ନାଁ ଉଲ୍ଲେଖ ଅଛି ଡାଇରେକ୍ଟର ହିସାବରେ। ଆମେ ଭେରିଫାଏ କରୁଛୁ, ଯେହେତୁ ଇଏ କମ୍ପାନୀ ଆରଓସିରେ ମଧ୍ୟ ରେଜିଷ୍ଟର କରିଛି, ସେ କେଉଁ ପ୍ରକାର ରେଜିଷ୍ଟର କରିଥିଲେ ଆଉ କିଏ କିଏ ଏଥିରେ ଡାଇରେକ୍ଟର ଥିଲେ ଆଉ କିଏ କିଏ ବାକି ଲୋକ ଏମାନେ ଇନଭଲ୍ଭ ଅଛନ୍ତି ଏଇ କେସ୍ରେ, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତ ସମୟରେ ଆମେ ଯାହା ଜାଣିବାକୁ ପାଇଛୁ, ଏ ଯେଉଁ ସଚିଦାନନ୍ଦ ଭୋଇ ବରଗଡ଼ର ମୂଳ ନିବାସୀ, ସେ ଜଣେ ବିଟେକ୍ ଓ MBA graduation complete କରିଥିବା ଜଣେ ବ୍ୟକ୍ତି। ସେ କମ୍ପାନୀ 2017 ମସିହାରେ କରିଥିଲେ ଓ ଏସ୍ପ୍ଲାନେଡ୍ରେ, ପ୍ରେଜେଣ୍ଟଲି ଏସ୍ପ୍ଲାନେଡ୍ରେ ଏଇ କମ୍ପାନୀ ଗୋ ସ୍ପିଡ୍ ଗୋ ନାଁରେ ଫଙ୍କସନ୍ କରୁଥିଲା, ଯେଉଁଟାକି ବହୁତ ଦିନ ହେଲାଣି ବନ୍ଦ ପଡ଼ିଛି। ଆମ ପାଖରେ ଯାହା ବି ଅଭିଯୋଗ ଏବେ ଆସିଛି, 13 ଜଣ ବ୍ୟକ୍ତି ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଆସିକି ଅଭିଯୋଗ କରିଛନ୍ତି। ସମସ୍ତେ ଓଡ଼ିଶାର ବିଭିନ୍ନ ଜାଗାର ଲୋକ ଓ ସମସ୍ତେ ଅନଏମ୍ପ୍ଲଏଡ୍। ଓ ଆମେ ଯାହା ଅନୁମାନ କରୁଛୁ, ଏଇ କମ୍ପାନୀ ବିଭିନ୍ନ ଜାଗାରେ ଠକାମି କରିଛି ଓ ୟାର ଠକାମିର ଆଗାମୀ ଦିନରେ ଆହୁରି ମଧ୍ୟ ଇନଭଲଭମେଣ୍ଟ ଥିବାର ଆମେ ଅନୁମାନ କରୁଛୁ। ଅଦ୍ୟାବଧି ଯାହା ଇନଭେଷ୍ଟିଗେସନ ଆମେ ଜାଣିବାକୁ ପାଇଛୁ, କୌଣସି କମ୍ପାନୀ ଚଳାଇବାକୁ ହେଲେ ପହିଲା ଆରଓସିରେ ନିଜକୁ ରେଜିଷ୍ଟର କରିବାକୁ ପଡ଼େ। ଆରଓସିରେ ସେ ରେଜିଷ୍ଟର କଲା ପରେ ଲୋକମାନଙ୍କୁ କନଭିନ୍ସ କରିବା ପାଇଁ ସେ PMEGPରେ ମଧ୍ୟ ରେଜିଷ୍ଟର କରିଥିଲେ, ତାପରେ ଷ୍ଟାଣ୍ଡ ଅପ୍ ଓଡ଼ିଶା ଓ ଷ୍ଟାର୍ଟ ଅପ୍ ଓଡ଼ିଶାରେ ମଧ୍ୟ ରେଜିଷ୍ଟର କରିଥିଲେ, ଯେଉଁଟାକି ଅନଲାଇନରେ ହୁଏ। ଆଉ ଯେହେତୁ ଆରଓସିରେ ସେ ନିଜେ ଆଗରୁ ରେଜିଷ୍ଟର କରିଥିଲେ, ଏସବୁ ଜିନିଷ ତାଙ୍କ ଲାଗି ସହଜ ହେଇଥିଲା। ଆଉ ଲୋକମାନଙ୍କୁ ମଧ୍ୟ ସେ ଯେହେତୁ ବିଭିନ୍ନ ବଡ଼ ବଡ଼ ତାରକା ହୋଟେଲରେ ନେଇ ତାଙ୍କୁ ଏଇ ପ୍ରକାର ମିଟିଂ କରୁଥିଲେ ଆଉ ଯେଉଁ ପ୍ରକାର ସେ ଷ୍ଟାଟସ୍ ସେଠି ଦେଖାଉଥିଲେ କିମ୍ବା ଯେଉଁ ପ୍ରକାର ହାଇ ସାଉଣ୍ଡିଂ ଆଡଭର୍ଟାଇଜମେଣ୍ଟ କରୁଥିଲେ ଆଉ ଯେଉଁ ପ୍ରକାର ସେ ବିଭିନ୍ନ ଲୋକଙ୍କୁ କନଭିନ୍ସ କରୁଥିଲେ, ତା ଦ୍ୱାରା ଯେଉଁ ଅନଏମ୍ପ୍ଲଏଡ୍ ୟୁଥ୍ ଥିଲେ ତାଙ୍କର କଥାରେ ପଡ଼ି ଏଇ ଠକାମିର ଶିକାର ହେଇଛନ୍ତି। ଅଦ୍ୟାବଧି ଯେହେତୁ ଆମେ ଆଜି ସକାଳୁ ତାଙ୍କୁ ଗିରଫ କରିଛୁ, ଆମେ ତାଙ୍କର ଲାଇଫ ଷ୍ଟାଇଲ ଯାହା ବି ଅଛି ଆମେ ଦେଖିବାକୁ ପାଇଲୁ। ବହୁତ ସେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ୍ କରୁଥିଲେ। ତାଙ୍କ ପାଖରେ ତିନି ତିନିଟା ଗାଡ଼ି ଥିଲା। ଆମେ ଗୋଟେ ସଫାରି ଗାଡ଼ି ଜବତ କରିଛୁ। ତା ବାଦରେ ଗୋଟେ BMW ରଖିଥିଲେ ସେ। ଗୋଟେ ବଡ଼ ଆପାର୍ଟମେଣ୍ଟରେ ପ୍ରାୟ 30,000 ରେଣ୍ଟ ଦେଇ ସେ ତାଙ୍କର ସ୍ତ୍ରୀଙ୍କ ସହିତ ରହୁଥିଲେ। ଏସ୍ପ୍ଲାନେଡ୍ରେ ଗୋଟେ ବଡ଼ ସ୍ପେସ୍ ସେ ଭଡ଼ାରେ ନେଇଥିଲେ, ଯେଉଁଟା ମଧ୍ୟ ଆମେ ତଦନ୍ତରେ ଜାଣିପାରିଛୁ ଯେ ଯେଉଁ ଲୋକଠୁ ସେ ଭଡ଼ାରେ ନେଇଥିଲେ, ତାକୁ ମଧ୍ୟ ସେ ରେଣ୍ଟ ନ ଦେବାରୁ ସେ ଘର ସେ ତାଲା ପକେଇକି ରଖିଛନ୍ତି। ତାଙ୍କର ଆମେ ଆକାଉଣ୍ଟ ଡିଟେଲ, ସଚିଦାନନ୍ଦ ଭୋଇଙ୍କର ଆକାଉଣ୍ଟ ଡିଟେଲ ଆମେ କଲେକ୍ସନ କରିବା ପ୍ରୟାସ ଜାରି ରଖିଛୁ। ଆମେ ଆଶା କରୁଛୁ ଯେ ଯେଉଁ ପଇସା ଇଏ ଲୋକଙ୍କଠୁ ଠକିକି ନେଇଥିଲେ, ସେ ଡିଫରେଣ୍ଟ ଜାଗାରେ ଇନଭେଷ୍ଟ କରିଛନ୍ତି ଆଉ ନିଜର ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ଲାଗି ଇନଭେଷ୍ଟ କରିଛନ୍ତି। ତାକୁ ସବୁ ଆମେ ସବୁ ଏସ୍ପେକ୍ଟକୁ ଏଇ କେସ୍ର ଆମେ ଇନଭେଷ୍ଟିଗେସନ କରୁଛୁ। ଆଉ ଏଇ କେସ୍ରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଗାମୀ ଦିନରେ ପଚରା ଉଚରା କରି ଯଦି ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ, ଏମାନଙ୍କ ଠକେଇ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯିବ। ଅଦ୍ୟାବଧି ଆମର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଛି, ଏହି 13 ଜଣଙ୍କ ଛଡ଼ା ଆହୁରି 20 ଜଣ ବ୍ୟକ୍ତି ଏହି ପ୍ରକାର ସମାନ ଠକେଇର ଶିକାର ହେଇଛନ୍ତି। ଆଉ ଯାହା ଆମେ ଏବେ କାଲକୁଲେଟ୍ କରୁଥିଲୁ, ଟୋଟାଲ ଫ୍ରଡ୍ ଆମାଉଣ୍ଟ 2.5 କ୍ରୋରରୁ ଅଧିକା ହେବ।
ସାର୍, ମୁଁ ଗୋଟେ ସୋର୍ସରୁ ଖବର ପାଇଲି ଆଉ ମିଡ଼ିଆରୁ ଖବର ପାଇଲି, ଗୋ ସ୍ପିଡ୍ ଗୋ ନାଁରେ ଗୋଟେ କମ୍ପାନୀ ଅଛି, ଯେଉଁଟାକି ମାର୍କେଟରେ ଗୋଟେ fully automobile service on wheel provide କରୁଛି। ଯେଉଁ କନସେପ୍ଟଟା ଗୋଟେ ଆଜିର ମାର୍କେଟ ପାଇଁକି ବହୁତ ବଢ଼ିଆ ଥିଲା ଆଉ ଗୋଟେ ବିଜନେସ୍ର ମାର୍କେଟ ଥିଲା, ଯେଉଁଟାକି PMEG ସ୍କିମ୍ରେ ଆପ୍ରୁଭ୍ ହେଇଥିଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରୁ ଆପ୍ରୁଭ୍ ହେଇଛି। ଯାହାଫଳରେ ମୁଁ ଯେତେବେଳେ ସେଟା ଶୁଣିଲି ଏବଂ ସେ ଗୋଟେ ସେତେବେଳେ ଶହୀଦ ନଗରର ବ୍ଲୁ ହ୍ୱିଲ୍ ହୋଟେଲରେ ଗୋଟେ ମିଟିଂ କରିଥିଲେ, ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଆହୁରି ମୋ ମନ ଭିତରେ ଇଣ୍ଟରେଷ୍ଟ ହେଇଥିଲା ଯେ ନାଇଁ, ଏ ବିଜନେସଟା ମୋ ପାଇଁକି ବହୁତ ଭଲ ହେବ, ମୋ ପରିବାର ପାଇଁକି ମୋତେ ଗୋଟେ ଫାଇନାନ୍ସ ହେଲ୍ପ ହେବ, ମୋ ପାଇଁ ଫାଇନାନ୍ସ ହେଲ୍ପ ହେବ। ଆଉ କାହିଁ ବିଶ୍ୱାସ କଲି ନା, ଯେହେତୁ ମୁଁ ଦେଖିଲି ବହୁତ ମିଡ଼ିଆରେ ଏହାର ପଜିଟିଭନେସ୍ ଏବଂ DIC, ବିଭିନ୍ନ ସଂସ୍ଥା, ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା, ଏସବୁ ଜାଗାରେ ଏଗୁଡ଼ା ଆପ୍ରୁଭ୍ ଅଛି। ଆଉ DICଙ୍କ ଆପ୍ରୁଭ୍ କ୍ରମେ ତାକୁ ଫଣ୍ଡିଂ କରୁଛି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ। ମୋତେ SBI national bank, ଯିଏକି ରଘୁନାଥପୁର ଜଗତସିଂହପୁରରେ ଥିଲା, ସିଏ ମୋତେ ଏ ଲୋନ୍ ଆପ୍ରୁଭ୍ କଲା। ଆଉ ଆ ଦେହରେ ଯେହେତୁ ଏଇଟା ଗୋଟେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଆଉ ଅନଏମ୍ପ୍ଲୟମେଣ୍ଟ ପାଇଁ ଗୋଟେ ଯୋଜନା ଥିଲା, ଆ ଦେହରେ ବିଶେଷ କିଛି ପଇସା ଦେବାକୁ ପଡ଼ୁନଥିଲା। ଆର 10,000 ପ୍ରୋଜେକ୍ଟର ଦାମଟା ଥିଲା 10 ଲକ୍ଷ ଟଙ୍କା, ଯେଉଁଥିରେ କି ମାର୍ଜିନ୍ ମନି ମାତ୍ର 5%, ମାନେ 50,000 ପର୍ଯ୍ୟନ୍ତ ଦେବାକୁ ପଡ଼ୁଥିଲା, ଯେଉଁଟାକି ମୋ ବ୍ୟାଙ୍କରେ ସେଇଟା ଥିଲା। ତାପରେ ବ୍ୟାଙ୍କରେ ବାରମ୍ବାର ସେଇ ବ୍ୟକ୍ତି ଆମକୁ, ସଚିନ ବାବୁ ଯିଏ ଥିଲେ ତାର ଡାଇରେକ୍ଟର, ସେ ଗୋ ସ୍ପିଡ୍ ଗୋର, ସିଏ ଆମକୁ ସେଠିକି ଯିବାକୁ ପରାମର୍ଶ ଦେଉଥିଲେ, ତାଙ୍କ ଟିମ୍ ବି ଆମକୁ ପରାମର୍ଶ ଦେଉଥିଲେ। DICରେ ଆପ୍ରୁଭ୍ ହେଲା। DIC approve ହେଲା ପରେ ବ୍ୟାଙ୍କ ଗଲା। ବ୍ୟାଙ୍କରେ ବି ମୁଁ ଦୁଇ ଚାରି ଥର ଦୌଡ଼ିଲା ପରେ, ମୋ ସ୍ତ୍ରୀ ପିଲାଙ୍କୁ ଧରିକି ଦୌଡ଼ିଲା ପରେ ସେ ଆପ୍ରୁଭ୍ ହେଲା। ଆପ୍ରୁଭ୍ ହେଲା ପରେ ସେ ପଇସାଟି ଡାଇରେକ୍ଟ ସେଇ ଗୋ ସ୍ପିଡ୍ର ଗୋଟେ ୟୁନିଟ୍, ଯାହା ନାଁ ହେଉଛି ହାଇପରଟେକ୍ ଟେକ୍ନୋଲୋଜି, ସେଠିକି ପଇସା ଗଲା। ସେ ପଇସା ଗଲା ପରେ ତାପରେ ପ୍ରୋଜେକ୍ଟ ଆରମ୍ଭ ହେଇଯିବା କଥା। ମୁଁ ଆଂସିୟସ୍ ଥିଲି, ଯେତେ ଶୀଘ୍ର ପ୍ରୋଜେକ୍ଟ ହେବ ସେ ପ୍ରୋଜେକ୍ଟରେ ଆମେ ଲାଭବାନ ହେବା। ପ୍ରୋଜେକ୍ଟଟା ଏଇଆ ଥିଲା ଯେ ଗୋଟେ ଲୋଡେଡ୍ ଭେହିକିଲ୍ ଉପରେ, ଗୋଟେ ଫୋର୍ ହ୍ୱିଲର ଉପରେ ଗୋଟେ ଗାଡ଼ିର ସମସ୍ତ ଟୁଲ୍ସ, ଇକ୍ୱିପମେଣ୍ଟସ୍ ଥିବ। ଆଉ ସେ ଗାଡ଼ିଟି କେମିତି ଜଣେ, ସପୋଜ ଗୋଟେ ଲୋକର ଗାଡ଼ି ଗୋଟେ ରାସ୍ତାରେ ଖରାପ ହେଇଯାଇଛି, ସିଏ ଗୋଟେ ଆପ୍ ଥିଲା, ସେ ଆପ୍ ଜରିଆରେ ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁରନ୍ତ ଇଏ ନାଭିଗେସନ ଜରିଆରେ ଯାଇକି ଏ ଭେହିକିଲଟି ସେଠି ପହଞ୍ଚିବ ଏବଂ ତାକୁ ସେଇଠି ତାର ସର୍ଭିସ ଦେବ। ଇଭେନ୍ ବି ଜଣେ ଗୋଟେ ଘରେ ଲୋକ ଯଦି ବସିଛି, ଗାଡ଼ି ଖରାପ ହେଇଯାଇଛି, ତାହେଲେ ଏମିତି ସୁବିଧା ଥିଲା, ସେ ସେଇଠି ଷ୍ଟ୍ରିମିଂ ସିଷ୍ଟମ ଥିଲା, ଭିଡ଼ିଓଗ୍ରାଫି ଥିଲା, ସେ ଘରେ ବସିକି ବି କ'ଣ ଗାଡ଼ି ସଜଡ଼ା ହେଉଛି ସେ ଦେଖିପାରିବ। ଯେତେବେଳେ ଏସବୁ ସରିଲା, ହଠାତ୍ ଯେତେବେଳେ ମୋ ୱାଇଫ୍ ଗଲା ମୋ ଆକାଉଣ୍ଟରୁ ପଇସା ଉଠାଇବାକୁ, ସେତେବେଳେ ଦେଖିଲା ବେଳକୁ ପଇସାରେ ଇନସଫିସିଏଣ୍ଟ ବାଲାନ୍ସ ଦେଖେଇଲା। ତାପରେ ମୁଁ ଚେକ୍ କରି ଦେଖିଲା ବେଳକୁ ଯେଉଁ ଲୋନ୍ଟି PMEG loan ଯାଇଛି, ତା ସହିତ ମୋର ୱାଇଫ୍ର ଆକାଉଣ୍ଟଟିକୁ ଟାଇପ୍ କରାଯାଇଛି। ସେଇ ଆକାଉଣ୍ଟରୁ ଡାଇରେକ୍ଟ ଏତିକି ପଇସା ପାଖାପାଖି 82,600 ଟଙ୍କା ତାର ଉଠି ପଳେଇଛି। ତାପରେ ମୁଁ ବ୍ୟାଙ୍କରେ ପଚାରିଲା ବେଳକୁ ବ୍ୟାଙ୍କ କହିଲେ ଏଇ ବାବଦ ଯାଇଛି ଏବଂ ଇନଷ୍ଟଲମେଣ୍ଟରେ ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ପଳେଇ ଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ସଚିନ ବାବୁଙ୍କୁ, ଯିଏ ଡାଇରେକ୍ଟର ଥିଲେ, ତାଙ୍କୁ ଫୋନ୍ କଲି। ସେ କହିଲେ ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ଏ ଯାହା ବି ପଇସା ଯାଇଛି ଆପଣଙ୍କ ଆକାଉଣ୍ଟ ପଳେଇବ। ତାପରେ ବାରମ୍ବାର ଫୋନ୍ କରାଗଲା, ଫୋନ୍ ବି ଉଠାନ୍ତିନି। ଥରେ ଖଣ୍ଡେ ଫୋନ୍ ଉଠେଇଦେଲେ। ତାପରେ ଚାଟିଂ ମାଧ୍ୟମରେ ବାରମ୍ବାର, ଖାଲି ମୁଁ ନୁହେଁ, ଏଇ ଓଡ଼ିଶାରେ ପାଖାପାଖି ଆମେ 13 ଜଣ ଏମିତି ଠକେଇର ଶିକାର ହେଇଛୁ। ଆହୁରି ଅନେକ ହେଇଥିବେ, ଯେଉଁଟାକି ମୋ ନଲେଜରେ ନାହିଁ। ଦେଖନ୍ତୁ, ବ୍ୟାଙ୍କ ତାଙ୍କ ଆକାଉଣ୍ଟକୁ 9,03,000 ପ୍ଲସ୍ ମୋଠରୁ 49, ପାଖାପାଖି 9,50,716 ଟଙ୍କା ତା ଆକାଉଣ୍ଟକୁ ପଳେଇଛି, ଯେଉଁଟାକି ଆଜିକି ବର୍ଷ ହେଇଗଲାଣି, ମାନେ ଜୁଲାଇ 2022ରୁ ଗଲାଣି। ଆଜି ପର୍ଯ୍ୟନ୍ତ ନା ଆମକୁ କୌଣସି ଭେହିକିଲ୍ ମିଳିଛି, ନା ଇନଷ୍ଟଲମେଣ୍ଟ ଆମକୁ ଦେଇପାରୁଛୁ ଆମେ। ବ୍ୟାଙ୍କ ବାରମ୍ବାର ଆମକୁ ନୋଟିସ୍ ମାଗୁଛି, ଆମକୁ କୈଫିୟତ ମାଗୁଛି, ଆମେ ତା କିଛି ଦେଇପାରୁନୁ। ଦେଖନ୍ତୁ, ସେତେବେଳେ ପରିସ୍ଥିତିକୁ ଦେଖି ସବୁ ମଣିଷ ଚାହାନ୍ତି କିଛି ନିଜ ପରିବାର ଭଲରେ ଚାଲୁ। ଯେହେତୁ ଏଇ ପ୍ରୋଜେକ୍ଟରେ ପାଖାପାଖି 1 ଲାଖର ବହୁତ ଦୁଇ ତିନିଟା ଗାଡ଼ି ଯଦି ଦିନକୁ ସଜଡ଼ାଯାଏ, ତାହେଲେ ଦୁଇ ଗୋଟେ ମୁଁ ଫ୍ରାଞ୍ଚାଇଜ ଓନର ହିସାବରେ ନେଇଥିଲି ଗାଡ଼ିଟିକୁ, ତା ଦେହରେ ପାଖାପାଖି ଆମକୁ ଲକ୍ଷେ ଟଙ୍କାର ବେନିଫିଟ୍ ମିଳୁଥିଲା। ଆଉ ଲକ୍ଷେ ଟଙ୍କା ବେନିଫିଟ୍ ଗୋଟେ ପରିବାର ଚଳାଇବା ପାଇଁ କି ଆଜି ଡେଟ୍ରେ କିଛି ଖରାପ ନୁହେଁ। ଏଇ ଆଶାରେ ଆଉ ମୋ ପରିବାର ଭଲରେ ଚାଲୁ, ମୋ ପିଲା ଛୁଆ ଭଲ ପାଠରେ ପଢ଼ନ୍ତୁ, ସେଇଥିରେ ମୁଁ ଯାଇଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଏମିତି ଶିକାର ହେଲି, ଆଜି କାନ୍ଦୁଛି, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଦୌଡ଼ୁଛି। ନା ତ ଗାଡ଼ି ମିଳିଛି, ନା ବ୍ୟାଙ୍କ ଇନଷ୍ଟଲମେଣ୍ଟର ମିଳିଛି, ନା ସେ ଲୋକ ଆମ ସାଙ୍ଗରେ କଣ୍ଟାକ୍ଟରେ ରହୁଛନ୍ତି।
ସେ ନର୍ମାଲ ଗୋଟେ ବିଜନେସ୍ ପ୍ରପୋଜାଲ ଥିଲା, ଯେଉଁଥିରେ ଗଭର୍ଣ୍ଣମେଣ୍ଟର ଆପ୍ରୁଭଡ ଲୋନ୍ ସାଙ୍କସନ୍ ଥିଲା, ଯେଉଁଥିରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ହିଁ ଥିଲା। ତେଣୁ ଯେଉଁ ଛୋଟ ଇନଭେଷ୍ଟମେଣ୍ଟକୁ ନେଇକି ଆମେ ଆଗକୁ ଆସିଥିଲୁ, ବର୍ଷ ବର୍ଷ ଧରି ଟଙ୍କା ଆମ ଆକାଉଣ୍ଟରୁ ଯିବା ପରେ ମଧ୍ୟ ଆମକୁ, ମୋର ତ ମୁଁ ଯଦି ପର୍ସନାଲ କଥା କୁହେ, ପାଖାପାଖି ବର୍ଷେ ମୋତେ ଲାଗିଗଲା ମୋତେ ଗୋଟେ ଚେଚିସ୍ ଖାଲି ମିଳିବା ପାଇଁ। ବହୁତ ଲଢ଼େଇ କରି 6,25,000 ଟଙ୍କାର ଚେଚିସ୍ଟିଏ ମିଳିଛି ଆଉ 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି। ତେଣୁ ରିମେନିଂ ପାର୍ଟ ମୋର ରହିଛି। ତା ସହିତ ଆମକୁ ଯେଉଁ ଯେଉଁ କମିଟମେଣ୍ଟ କରାଯାଇଥିଲା, ସର୍ଭିସ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ଟେକ୍ନିକାଲ ସପୋର୍ଟ କୌଣସି କିଛି ନାହିଁ। ଖାଲି ମୁଁ ବୋଲି ନୁହେଁ, ଯେଉଁମାନେ ବି, ଆମେ ବି ଦେଖିଥିଲୁ, ଲୋନ୍ ପାଇବା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଅନ୍ୟମାନଙ୍କୁ ଗାଡ଼ି ମିଳିଲା, ତ ଆମେ ହୋପଫୁଲ୍ ଥିଲୁ। କିନ୍ତୁ ଆଫ୍ଟର ସେଲ୍ ସର୍ଭିସ କିଛି ନାହିଁ, ଓଲଟି ଆମେ ଫ୍ରଡ୍ର ଶିକାର ହେଲୁ। ଆମର ଇନଭେଷ୍ଟମେଣ୍ଟ ଆମାଉଣ୍ଟ ସବୁ ହୋଲ୍ଡ ହେଲା, ବ୍ୟାଙ୍କର ଫଲୋଅପ୍ରେ ରହିଲୁ। କେବଳ ମୁଁ ମାତ୍ର ଜଣେ ମାତ୍ର ଯିଏକି ଏଇ ଯେଉଁ 14 ଜଣ ଭିତରୁ ଯିଏ ବହୁତ ଲଢ଼ିକି ଚେଚିସ୍ଟି ନେଇଛି, ଓନ୍ଲି ଚେଚିସ୍। ତାପରେ ପୁଣି ମୋ ଇନଭେଷ୍ଟମେଣ୍ଟରେ ମୁଁ ପୁଣି ଆଗକୁ କରିଛି, that is separate issue. 6,25,000 ଟଙ୍କାର ଗାଡ଼ିଟି ମୋତେ ମିଳିଛି, 9,50,000 ଟଙ୍କା ମୋର ଇନଭେଷ୍ଟମେଣ୍ଟ ହେଇଛି। ନ୍ୟାଚୁରାଲି ଏଇଟା ଗୋଟେ ବ୍ୟାଡ୍ ମେସେଜ ଯାଉଛି ସୋସାଇଟିକୁ। ଆକୁ ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟର ଏତେ ଭଲ ଭଲ ସ୍କୋପକୁ ମିସ୍ୟୁଟିଲାଇଜ କରାଯାଉଛି, ମିଡିଲ ମ୍ୟାନ୍ ଯେଉଁମାନେ ୟାକୁ ବହୁତ ରେକ୍ଟିଫାଏ କରେଇଛନ୍ତି, ଫିଲ୍ଟରିଂ କରୁଛନ୍ତି, ସେମାନେ ହିଁ ୟାର ବେନିଫିଟ୍ ନେଉଛନ୍ତି, ୱେରାଜ ଆମ ଭଳିଆ young mass as it is ଯେମିତି ପ୍ରୋବ୍ଲେମରେ ସେଇ ପ୍ରୋବ୍ଲେମରେ ରହିଛି। I Hope show, କାହିଁକିନା DIC office କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ଗୋଟେ ଭଲ ଲାଇଜନିଂରେ ହିଁ ସେମାନେ କାମ କରୁଥିଲେ। ଆମେ ଏମିତି ଲୋନ୍ ପାଇଁ ବହୁତ ଥର ଫଲୋଅପ୍ କରିନୁ, ୱେଲ୍ ସେଟେଲ୍ଡ ଲାଗୁଥିଲା। ମୁଁ ବି ଫିଲ୍ କରୁଛି ଯେ ଡେଫିନେଟଲି କିଛି ଲାଇଜନିଂର ପଏଣ୍ଟ ଅଫ୍ ଭ୍ୟୁ ରହିଛି। We are hopeful, ଆମେ ସବୁବେଳେ ପଜିଟିଭ। ଆମେ ଆଶା ତ କରୁଛୁ ଯେ ଆମ ହାର୍ଡ ଅର୍ନ ମନି ଆମକୁ ଗେଟ୍ ବ୍ୟାକ୍ ହେବ, ଆମେ ପାଇବୁ, ରିଟର୍ନ ପାଇବୁ।